ଡାକ୍ତର ରାଉତଙ୍କ ପାଖକୁ ଯିବି। ଡାକ୍ତର ରାଉତ, ପ୍ରଥମେ ଆପଣ ଉତ୍ତର ଦିଅନ୍ତୁ। ସୁରେଶ ପୂଜାରୀ, ବରିଷ୍ଠ ବିଜେପି ନେତା, ଯାହା ଆପଣଙ୍କୁ ପ୍ରଶ୍ନ ପଚାରିଛନ୍ତି, ରାଜ୍ୟ ସରକାରଙ୍କର ଅପାରଗତା ବଳି ଯାଇଛି କେନ୍ଦ୍ରୀୟ ଅବହେଳା ଠାରୁ।
ସେ ସୁରେଶ ବାବୁଙ୍କୁ ମୋର କିଛି ଉତ୍ତର ନାହିଁ, କାରଣ ଏଠି ଯିଏ ସରକାର ଅଛି ତା ଦେହରେ 9 ବର୍ଷ ଭାଗିଦାର ଥିଲେ ସୁରେଶ ବାବୁ। ସେତେବେଳେ ମଧ୍ୟ କେନ୍ଦ୍ର ସରକାର ପାଖରେ ଦାବିଦାର ଥିଲେ ଯେ ୟାକୁ ରାଜ୍ୟକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଦିଆଯାଉ। ତ ସିଏ 9 ବର୍ଷ ପରେ ଚାଲିଗଲା ପରେ ରାଜ୍ୟ ସରକାର ଅପାରଗତା ହେଇଥାନ୍ତି ମୁଁ କହିପାରିବି ନାହିଁ। କିନ୍ତୁ ମୋର ଏକ ସ୍ପେସିଫିକ୍ ପ୍ରଶ୍ନ ପ୍ରତାପ ବାବୁ ମଧ୍ୟ, ସ୍ପେଶାଲ କାଟେଗୋରୀ ଷ୍ଟେଟ୍ର କାହିଁକି ଦାବି କରାହେଉଛି? 1936 ମସିହାରେ ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶ ହେଲା, 48 ମସିହାରେ ଗଡ଼ଜାତ ମିଶ୍ରଣ ହେଲା। ସେ ପର୍ଯ୍ୟନ୍ତ ଓଡ଼ିଶାର ସ୍ଥିତି ନଥିଲା, ସ୍ୱାତନ୍ତ୍ରତା ନଥିଲା। ଅଥଚ ଓଡ଼ିଶାରେ ବିପୁଳ ସମ୍ଭାବନା ଥିଲା, ପ୍ରାକୃତିକ ଜଳ ସମ୍ପଦ, ଖଣିଜ ସମ୍ପଦ, ସମୁଦ୍ର ବେଳାଭୂମି ସବୁକିଛି ଥିଲା। କିନ୍ତୁ ତାକୁ ଉପଯୋଗ କରି ଓଡ଼ିଶାର ଦାରିଦ୍ର୍ୟ ହଟିବା ପାଇଁ ପ୍ରକ୍ରିୟା ନଥିଲା। ଯେତେବେଳେ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ହେଇଗଲା ଏବଂ ସମ୍ବିଧାନ ତିଆରି, ସ୍ୱାଧୀନତା ପରେ ସମ୍ବିଧାନ ତିଆରି ହେଲା, ସେତେବେଳେ କେନ୍ଦ୍ରର ସରକାର ଗୋଟେ ଫେଡେରାଲ ଗଭର୍ଣ୍ଣମେଣ୍ଟ କୁହାଗଲା, ୟୁନିୟନ ଗଭର୍ଣ୍ଣମେଣ୍ଟ। ତା ଦେହରେ ସବୁ ରାଜ୍ୟର ସମ ବିକାଶ କେମିତି ହେବ ସେଥିପାଇଁ ବ୍ୟବସ୍ଥା କରାଗଲା। କେନ୍ଦ୍ର ସରକାରଙ୍କୁ ଦାୟିତ୍ୱ ଦିଆଗଲା ସମ ବିକାଶ ନିମିତ୍ତ ଯେଉଁ ରାଜ୍ୟ ପଛୁଆ ଅଛି ତାକୁ ଆଗୁଆ ଆଣିବା ପାଇଁ କେନ୍ଦ୍ର ସରକାର ଦାୟିତ୍ୱ ନେବ। ଏବଂ ସେ ଦାୟିତ୍ୱକୁ ତୁଲେଇବାକୁ ଯାଇ ପ୍ରଥମ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ ଓଡ଼ିଶାରେ ଜଳ ସମ୍ପଦ 11% ଅଛି, ହୀରାକୁଦ ଡ୍ୟାମ୍ କଲେ, ଖଣିଜ ସମ୍ପଦକୁ ଦେଖିକି ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ କଲେ, ପ୍ଲାନିଂ କମିଶନ ମଞ୍ଜୁରୀ ନଥିଲେ ମଧ୍ୟ ପାରାଦୀପ ପୋର୍ଟକୁ ସେ ମଞ୍ଜୁରୀ ଦେଲେ। ଏସବୁ କଥା ରାଷ୍ଟ୍ରୀୟ ଚିନ୍ତନ, ରାଷ୍ଟ୍ରୀୟ ଭାବନା ଜାତୀୟ ନେତାଙ୍କର ରହିବା ଦରକାର। ତାଙ୍କର ଦେହାନ୍ତ ହେଇଗଲା ପରେ କେନ୍ଦ୍ରରେ ଯେଉଁମାନେ ନେତୃତ୍ୱ ନେଉଛନ୍ତି, ସେ ଯେଉଁ ଦଳର ହୁଅନ୍ତୁ ଏବଂ ବିଶେଷ କରି କଂଗ୍ରେସ ଦଳ ନେତୃତ୍ୱ ନେଉଛନ୍ତି, ସେ ରାଷ୍ଟ୍ରୀୟ ଭାବନା ରଖୁନାହାନ୍ତି, ଆଞ୍ଚଳିକ ଭାବନା, ରାଜନୈତିକ ସ୍ୱାର୍ଥ, ସମର୍ଥନ ଲୋଡ଼ିବାର ଏକ ପ୍ରଲୋଭନ, ଆକୁ ନେଇକରି ଯେତେବେଳେ କେନ୍ଦ୍ରୀୟ ପୁଞ୍ଜି ବଣ୍ଟନ କରୁଛନ୍ତି ସେତେବେଳେ ବିଭ୍ରାନ୍ତି ସୃଷ୍ଟି ହେଉଛି।
ସେଇଥିପାଇଁ ଡାକ୍ତର ରାଉତ,
ଯେ ବିହାରକୁ 12,000 କୋଟି ଟଙ୍କା ଦେବା ବୋଲି ଆମେ ଈର୍ଷା କରୁନୁ, ଆମେ ମଧ୍ୟ ଟଙ୍କା ମାଗୁନୁ, କାହାକୁ ଭିକ ମାଗୁନୁ।
ଡାକ୍ତର ରାଉତ, ନାଇଁ ଡାକ୍ତର ରାଉତ, ହଁ ହଁ
ମୁଁ ପଚାରିବି ପ୍ରତାପ ବାବୁଙ୍କୁ, ଶୁଣନ୍ତୁ, 3/4 of South Eastern Railway ଓଡ଼ିଶାରେ ଯାଇଛି। 71 ମସିହାରେ ବିଜୁ ପଟ୍ଟନାୟକ ମଧ୍ୟ 200 ଯୁବକଙ୍କୁ ନେଇକରି ଟ୍ରେନରେ ଦିଲ୍ଲୀ ଦରବାରରେ ସେତେବେଳେ ଯାଇକି ଧର୍ମଘଟ କରି ଜେଲ ବରଣ କରାଇଥିଲେ ପିଲାମାନଙ୍କୁ। ଗାର୍ଡେନ ରିଚରୁ ରେଲୱେ ହେଡକ୍ୱାର୍ଟର ଆସିଲାନି। ବହୁ ବିଳମ୍ବରେ ଯଦିଓ ଇଷ୍ଟ କୋଷ୍ଟ ରେଲୱେ ହେଇଛି, ସମୁଦାୟ ଅଞ୍ଚଳକୁ ଦିଆଯାଇନି, ତା ସତ୍ତ୍ୱେ ରେଭିନ୍ୟୁ କଲେକ୍ସନରେ ହାଏଷ୍ଟ ହେଉଛି ରେଲୱେ ବୋର୍ଡର ଏଇ ଯୋଉ ଇଷ୍ଟ କୋଷ୍ଟ ଡିଭିଜନ 6,000 କୋଟି ଟଙ୍କା ଲାଭ କରିଛନ୍ତି।
ଡାକ୍ତର ରାଉତ, ଆପଣଙ୍କର ଦାବିକୁ ନାଇଁ,
ଓଡ଼ିଶା ସରକାର ଦଳ ମତ ନିର୍ବିଶେଷରେ ବାଚସ୍ପତିଙ୍କ ନେତୃତ୍ୱରେ ଦଳମତ ନିର୍ବିଶେଷରେ ସବୁ ବିଧାୟକମାନେ ଯାଇଥିଲେ ଦିଲ୍ଲୀ, ରେଳବାଇ ମନ୍ତ୍ରୀଙ୍କୁ ଦେଖାକଲେ, ପ୍ରଧାନମନ୍ତ୍ରୀଙ୍କୁ ଦେଖାଗଲେ, ଫଳ କଣ ହେଲା?
ଆପଣଙ୍କ ଦାବିକୁ କେହି ଅଯୌକ୍ତିକ କହୁନାହାନ୍ତି, କିନ୍ତୁ ଦାବି ହାସଲ କରିବାର ମାଧ୍ୟମ ନେଇକି ଆମେ ଏଠି ଚର୍ଚ୍ଚା କରୁଛୁ।
ପ୍ରତାପ ବାବୁ କଣ କହୁଛନ୍ତି ଓଡ଼ିଆ ଜାତିଟା ହେଇଛି କଣ ଯାଇ ଭିକ ମାଗିବେ କାହାକୁ?
ଡାକ୍ତର ରାଉତ,
ଏହା ସହିତ ଆମେ ଗୋଟେ ଫେଡେରାଲ ଷ୍ଟେଟରେ ଆମେ ହଉଛୁ ସଭ୍ୟ ରାଜ୍ୟ ଏବଂ ଆମ ରାଜ୍ୟର ଯୋଉଟା ହକ୍ ଅଛି ତାକୁ ସେ ଆମକୁ ଦିଅନ୍ତୁ।
ମାଗିବା କଥା ଜମା କହିନି। ଆପଣ ଶୁଣନ୍ତୁ, ଶୁଣନ୍ତୁ, ଆପଣ କହିସାରନ୍ତୁ, ମୁଁ କହିବି।
ଟଙ୍କା କେତେ ଦେବେ ବଡ କଥା ନୁହେଁ, ଟଙ୍କା ଖର୍ଚ୍ଚ ହେଲା ନହେଲା, ଟଙ୍କା ଦଉଛନ୍ତି ତା ଦେହରେ ଗୋଟେ ଗାଇଡଲାଇନ ଦଉଛନ୍ତି।
ଡାକ୍ତର ରାଉତ, ଡାକ୍ତର ରାଉତ, ପ୍ରତାପ ବାବୁ ତ ଜବାବ ଦେବେ ଆପଣଙ୍କ ପ୍ରଶ୍ନର।
ଦେଶ ଥାକ ନରକେ ବ୍ୟାଗ।
ପ୍ରତାପ ବାବୁ ଆପଣଙ୍କ ପ୍ରଶ୍ନର ଜବାବ ଦେବେ। ପ୍ରତାପ ବାବୁ, ମୁଁ ଯିବି ଆପଣଙ୍କ ପାଖକୁ, ଆପଣ ଜବାବ ଦେବେ ଡାକ୍ତର ରାଉତ।
ନା, ମତେ ନିହାତି ସୁବିଧା ଦେବା ଦରକାର।
କିନ୍ତୁ ମୁଁ କହି ରଖେ ଡାକ୍ତର ରାଉତ, ଆପଣ ଏଇ ଯୋଉ କଥା କହୁଛନ୍ତି, ଅନ୍ତରର କଥା ଆପଣ କହୁଛନ୍ତି, ଆପଣଙ୍କ ଭାବାବେଗକୁ ଆମେ ସମ୍ମାନ ଦଉଛୁ। ଆପଣ ଗୋଟିଏ କଥା ଖୋଲିକି କହିବେ କି ଯେ ବିଜେଡିର ଆନ୍ତରିକତା କେତେ ଅଛି? ଗତକାଲି ରାତି ପର୍ଯ୍ୟନ୍ତ ଭୁବନେଶ୍ୱର ରାଜ୍ୟ ଅଫିସରୁ ପୋଷ୍ଟର ଯାଉଥିଲା, ବ୍ୟାନର ଯାଉଥିଲା ଏବଂ ଅର୍ଥ ମଧ୍ୟ ଖର୍ଚ୍ଚ ହେବାର ବ୍ୟବସ୍ଥା କରାହେଉଥିଲା ଏବଂ ଆନ୍ତରିକତା କେତେ ଅଛି? ଜଣେ ଆପଣ ଦେଖୁଛନ୍ତି ଏଇଠି ଯୋଉ ବିଧାୟକ ମନ୍ତ୍ରୀମାନେ ପିକେଟିଂରେ ସାହାଯ୍ୟ କରୁଥିଲେ, 10 ଜଣ, 15 ଜଣ, 20 ଜଣ, 40 ଜଣ ହାତ ଗଣତି ଲୋକ ଥିଲେ। ଇଏ କଣ 15 ବର୍ଷ ଧରି ଲୋକପ୍ରିୟତା ହାସଲ କରିଥିବା, କ୍ଷମତାରେ ଥିବା ଗୋଟେ ଦଳ ସପକ୍ଷରେ ଲୋକଙ୍କର ଏ ପ୍ରକାର ବନ୍ଦ, ଏ ପ୍ରକାର ମାନେ ସମର୍ଥନ ବୋଲି ଆପଣ ଭାବୁଛନ୍ତି? ଏଇ ପ୍ରକାର ଆନ୍ତରିକତା ରହିଛି ବିଜୁ ଜନତା ଦଳ? ବିଜୁ ଜନତା ଦଳ ଚାହିଁଥାନ୍ତା ଓଡ଼ିଶାରେ ଚକା ମାନେ ବନ୍ଦ ହେଇଯାଇଥାନ୍ତା, ଏକ ପ୍ରକାର ଜନଜୀବନ ଠପ୍ ହେଇଯାଇଥାନ୍ତା। ଘଣ୍ଟେ 2 ଘଣ୍ଟା ପ୍ରକାର ଆନ୍ଦୋଳନ କରିବା ଇଏ କଣ କେବଳ ଧର୍ମକୁ ଆଖିଠାର? ଆପଣ ସତ କୁହନ୍ତୁ ଯେ ବିଜୁ ଜନତା ଦଳ ଆନ୍ତରିକତାର ସହ ଏ ପ୍ରକାର କାର୍ଯ୍ୟକ୍ରମ ହାତକୁ ନେଇଛି?
ଶୁଣନ୍ତୁ, ଓଡ଼ିଶାରେ 30ଟା ଜିଲ୍ଲା, 314ଟା ବ୍ଲକ, 6236ଟା ଗ୍ରାମ ପଞ୍ଚାୟତ। ଭୁବନେଶ୍ୱରରେ ଯଦି କ'ଣ ହେଲା ତାକୁ ଓଡ଼ିଶାକୁ ସେ ପ୍ରତିନିଧିତ୍ୱ କରୁନାହିଁ। ଓଡ଼ିଶାରେ କ'ଣ ହେଇଛି ମୁଁ ଦେଖି, କ'ଣ ଭୁବନେଶ୍ୱରରେ କ'ଣ ହେଇଛି ମୁଁ ଦେଖିନାହିଁ। ମୁଁ ଗୋଟେ ନିର୍ବାଚନ ପ୍ରତିନିଧିତ୍ୱ କରୁଛି, ମୁଁ ସେ ଅଞ୍ଚଳକୁ ଯାଇନାହିଁ ମୋ ଦେହ ଅସୁସ୍ଥ କାରଣରୁ। କିନ୍ତୁ ଆପଣ ପଚାରି ବୁଝନ୍ତୁ, ପାରାଦୀପ, କୁଜଙ୍ଗ, ରାହାମା ଏସବୁ ଅର୍ବାନ ଏରିଆରେ ଯୋଉଠି ଆଜି ହରତାଳ ପାଳନ ହେଇଛି, କୌଣସି ଜାଗାରେ ଅଶାନ୍ତି ସୃଷ୍ଟି ହେଇଛି, କୌଣସି ଜାଗାରେ ମାରପିଟ ହେଇଛି, କୋଉ ଜାଗାରେ ଜବରଦସ୍ତି କରିଛନ୍ତି? ଗୋଟିଏ କଥା ଦେଖାଇଲେ ତ ଭୁବନେଶ୍ୱର ରାଜଧାନୀ ସହରରେ କାଁ ଭାଁ ଯଦି କୋଉଠି ହେଲା, ସେ ମୋ ଲୋକପ୍ରିୟତା କଥା ମୁଁ କହୁନାହିଁ।
ଡାକ୍ତର ରାଉତ, ଡାକ୍ତର ରାଉତ, ସେଇଟା ଆପଣଙ୍କ ଲୋକପ୍ରିୟତା ପାଇଁ ହେଇଥାଇପାରେ, କିନ୍ତୁ ଯେମିତି ଆପଣ କହୁଛନ୍ତି ଭୁବନେ ନାଇଁ ଡାକ୍ତର ରାଉତ, ଆପଣ ଯେମିତି କହୁଛନ୍ତି, ହଁ ନାଇଁ ଆପଣ ଯେମିତି ଆପଣ ଟିକେ ଶୁଣନ୍ତୁ।
ମୋ ଶୁଣନ୍ତୁ, ମୁଁ କାହାର ବ୍ୟକ୍ତି ବା ଟିକେ ଶୁଣନ୍ତୁ।
ହଁ, ଡାକ୍ତର ରାଉତ।
ବ୍ୟକ୍ତି ବା ଦଳର ଲୋକପ୍ରିୟତା କଥା ମାପୁନାହିଁ, ମୁଁ ମାପୁଛି ଯେ ଓଡ଼ିଶାର ଜନସାଧାରଣଙ୍କ ମନ ଭିତରେ ଆମେ କେତେ ପରିମାଣରେ ବିଶ୍ୱାସ ଜନ୍ମେଇଛୁ ଯେ କେନ୍ଦ୍ରର ଯୋଉ ସଂଘୀୟ ବ୍ୟବସ୍ଥାରେ କେନ୍ଦ୍ର ସରକାର ଓଡ଼ିଶାର ହକ ଦାବି ପ୍ରତି ଅଣଦେଖା କରିଚାଲିଛନ୍ତି। ଆଜି ନୁହେଁ, 1977 ମସିହାରେ ନ୍ୟାସନାଲ ଡେଭଲପମେଣ୍ଟ କାଉନସିଲ ସ୍ୱର୍ଗତ
ଡାକ୍ତର ରାଉତ, ଆପଣଙ୍କ ସହିତ ସମସ୍ତ ସହମତ, ପ୍ୟାନେଲିଷ୍ଟ ଆପଣଙ୍କ ସହ ସହମତ, ଡାକ୍ତର ରାଉତ ଆପଣଙ୍କ ସହ ସହମତ। କେବଳ ମୁଁ ଏତିକି ଜିନିଷ ଆପଣଙ୍କୁ ପଚାରିବାକୁ ଚାହୁଁଛି, ଜଣେ ଅନୁଭବୀ ନେତା ଆପଣ, ଆପଣ ଭଲ ଭାବେ ଅନୁଭବ କରୁଥିବେ ଏଇ ଯୋଉ ବନ୍ଦ କଥା କହିକି ହରତାଳ ବୋଲି ଆପଣ ଯାହାକୁ ପରେ ନାଁ ଦେଲେ, ଏଥିରେ ଲୋକଙ୍କର କେତେ ସମର୍ଥନ ରହିଛି। ଗୋଟେ ଭାତ ହାଣ୍ଡିରୁ ଭାତ ଚିପିଲା ଭଳି ମୁଁ ଗୋଟିଏ କଥା କହୁଛି ଯେ ଆପଣ ଯେମିତି କହୁଛନ୍ତି କୁଜଙ୍ଗ ହଉ, ପାରାଦୀପ ହଉ, ଜଗତସିଂହପୁରରେ ଯେଭଳି ହେଇଛି, ଓଡ଼ିଶାର ଅନ୍ୟ ଜାଗାରେ ସେମିତି ହେଇନି, କୋଉଠି କାମା ଗଣ୍ଡଗୋଳ ହେଇଛି। ଯେମିତି ଆପଣ ଉଦାହରଣ ଦଉଛନ୍ତି, ତିନିଟା ଏନ୍ଏସିର ନିର୍ବାଚନ ଫଳାଫଳ ଆପଣ ଜାଣିପାରିଲେନି କେତେ ଦୂର ଭାବ ଲୋକଙ୍କର ସମର୍ଥନ ରହିଛି, ଲୋକଙ୍କୁ ବୁଝେଇବାରେ କେତେ ଆପଣ ସକ୍ଷମ ହେଇଛନ୍ତି? ସୁରେଶ ବାବୁ, ସିଧାସଳଖ ଜବାବ ଆପଣ ଦିଅନ୍ତୁ।
ଦେଖନ୍ତୁ, ଏଥିରେ
ଦାମବାବୁ ପଚାରିଥିଲେ।
ମୋ ପ୍ରଶ୍ନର ମୁଁ ଉତ୍ତରଟା
ପ୍ରତାପ ବାବୁ, ଆପଣ କହିବେ, ପ୍ରତାପ ଆପଣ ଯିବେ। ହଁ, ସୁରେଶ ବାବୁ।
ନାଇଁ, ସେଇଟା ଦେଖନ୍ତୁ, ଦାମବାବୁ ବହୁତ ଅନୁଭବୀ ଲୋକ, ତାଙ୍କ ଯେଉଁ ଟିପ୍ପଣୀ କଲେ ସେ ଟିପ୍ପଣୀ ବାବଦରେ ମୋର ପ୍ରତିକ୍ରିୟା କରିବାଟା ଅସୌଜନ୍ୟ ହେଇଯିବ। ସେ ଭିତରେ ମୁଁ କହିବା ପାଇଁ ଚାହେଁ ଏବଂ ଦାମବାବୁକୁ ବି ନମ୍ରତାର ସହିତ ମୁଁ କହିବା ପାଇଁ ଚାହେଁ ଯେ ଓଡ଼ିଶା ରାଜ୍ୟ ଗଠନ କଥା ଉଲ୍ଲେଖ କଲେ, 1936 ମସିହା କଥା ଉଲ୍ଲେଖ କଲେ ଦାମବାବୁ, ଇଏ ରାଜ୍ୟ ଗଠନର ଯିଏ ସବୁଠାରୁ ବଡ଼ ବିନ୍ଧାଣୀ ଥିଲେ ମହାରାଜ କୃଷ୍ଣଚନ୍ଦ୍ର ଗଜପତି, ଯିଏ ୟାକୁ ଆଗକୁ ନେଲେ ଏବଂ ସଫଳ ଭାବରେ ଗୋଟେ ପ୍ରଦେଶ ଗଠନର ମୁଖ୍ୟ ଭୂମିକା ନେଲେ, ତାଙ୍କର ଜନ୍ମଦିନ ବିଜୁ ଜନତା ଦଳକୁ ମନେ ପଡ଼ିଲା ନାହିଁ। ଏବଂ ତାଙ୍କର ଯେଉଁଦିନ ଜନ୍ମଦିନ ସେଦିନ ଆପଣ ବନ୍ଦ ପାଳନ କଲେ। ଜନ୍ମଦିନ ଦିନ ଯେଉଁଠୁ ଦୀପଟେ ଜାଳିଥାନ୍ତେ, ଆପଣ ବି ଜାଳିଥାନ୍ତେ, ନବୀନ ବାବୁ ଜାଳିଥାନ୍ତେ ଏବଂ ଅନ୍ୟମାନେ ଜାଳିଥାନ୍ତେ, ଦୀପ ଜାଗାରେ ଆପଣ ଟାୟାର ଜାଳିକରି ଓଡ଼ିଶା ସାରା ସବୁ ଜାଗାରେ ଟାୟାର ଜାଳିଲେ। ଏବଂ ମୁଁ ଆପଣଙ୍କୁ ଖାଲି କହିବା ପାଇଁ ଚାହେଁ ନମ୍ରତାର ସହିତ ଦାମବାବୁ ଯେ ଆଜି ଯଦି ମହାରାଜ କୃଷ୍ଣଚନ୍ଦ୍ର ଗଜପତି ନଥାନ୍ତେ,
ସ୍ୱତନ୍ତ୍ର ପ୍ରଦେଶ
ସ୍ୱତନ୍ତ୍ର ପ୍ରଦେଶ ହେଇନଥାନ୍ତା, ସ୍ୱତନ୍ତ୍ର ପ୍ରଦେଶ ହେଇନଥାନ୍ତା, ବିଜୁ ବାବୁ ମଧ୍ୟ ମୁଖ୍ୟମନ୍ତ୍ରୀ ହେଇନଥାନ୍ତେ କି ନବୀନ ବାବୁ ମଧ୍ୟ ମୁଖ୍ୟମନ୍ତ୍ରୀ ହେଇଥାନ୍ତେ। ତେଣୁ ନବୀନ ବାବୁ 13 ବର୍ଷ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବାର ଯେଉଁ ସୌଭାଗ୍ୟ ପାଇଲେ, ତାର ସବୁଥିରୁ ବଡ଼ କଣ୍ଟ୍ରିବ୍ୟୁସନ ତ ମହାରାଜ କୃଷ୍ଣଚନ୍ଦ୍ର ଗଜପତିଙ୍କର। ତାଙ୍କ ଦିନ ଜନ୍ମଦିନକୁ ଭୁଲିଗଲୁ ଆମେ। ସଂଘୀୟ ବ୍ୟବସ୍ଥା ବାବଦରେ ଆପଣ ଯାହା ଉଲ୍ଲେଖ କରିଛନ୍ତି, ମୁଁ ସମ୍ପୂର୍ଣ୍ଣ ଭାବରେ ଆପଣଙ୍କର ସାଙ୍ଗରେ ଏକମତ ଯେ ଓଡ଼ିଶା ପ୍ରତି ଅବିଚାର କେହି କୌଣସି ସରକାର ନ୍ୟାୟ କରିନାହାନ୍ତି। ହୁଏତ କିଏ ବେଶୀ ଅନ୍ୟାୟ କରିଛି, କିଏ କମ୍ ଅନ୍ୟାୟ କରିଛି। କିନ୍ତୁ ମୋର କହିବାର କଥା ଯେ ଆପଣଙ୍କୁ ମନେ ଥିବ ଦାମବାବୁ, ଆପଣ ସେତେବେଳେ ଜନତା ଦଳରେ ଥିଲେ। ଯେତେବେଳେ ପ୍ରଥମ ଦ୍ୱିତୀୟ ସରକାର ହେଲା 1999 ମସିହାରେ, ସେ ସମୟରେ ମୋତେ ଯାହା ମନେ ପଡୁଛି, if I am correct, ଆପଣ ବିଜେଡିକୁ ଆସିନଥିଲେ। ଏବଂ ଯେତେବେଳେ କେନ୍ଦ୍ରରେ ସରକାର ହେବାର କଥା ଉଲ୍ଲେଖ ଆସିଲା, ସେ ସମୟରେ ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟିର ଗୋଟେ ଡେଲିଗେସନ ଆମେ ଦିଲ୍ଲୀ ଯାଇଥିଲୁ ଏବଂ ଆମର ସଭାପତି କୁଶାଭାଉ ଠାକରେ ଥିଲେ। ତାଙ୍କୁ ଆମେ ଅନୁରୋଧ କରିଥିଲୁ ଯେ ଓଡ଼ିଶାକୁ ଭଲ ପୋର୍ଟଫୋଲିଓ ମିଳୁ ଏବଂ ନବୀନ ବାବୁଙ୍କୁ ରେଲୱେ ମନ୍ତ୍ରୀ କରାଯାଉ। ମୋର ଆମମାନଙ୍କର ଉପସ୍ଥିତିରେ କୁଶାଭାଉ ଠାକରେ ଫୋନ କଲେ, ଆଡଭାନୀଜୀଙ୍କୁ ଫୋନ କଲେ, ଯେମିତି ବିଜେଡି ବିଜେପିର ଡେଲିଗେସନ ଆଇଛନ୍ତି, ନବୀନ ବାବୁଙ୍କୁ ଚାହୁଁଛନ୍ତି ରେଲୱେ ମିନିଷ୍ଟର ହଉ। ସେପଟୁ ଆଡଭାନୀ ଜି ତାଙ୍କୁ କହିଲେ ଯେ ନବୀନ ବାବୁଙ୍କୁ ପଚାରିକିରି ଆସିଛନ୍ତି କି? ଯେତେବେଳେ ନବୀନ ବାବୁଙ୍କୁ କୁଶାଭାଉ ଠାକରେ ପଚାରିଲେ ଯେ ଆପଣ ଏମିତି ବିଜେପି ବିଜେଡିର ଡେଲିଗେସନ ଆଇଛନ୍ତି, ରେଲୱେ ମନ୍ତ୍ରୀ ଆପଣ ହୁଅନ୍ତୁ ଚାହୁଁଛନ୍ତି, ଆପଣ ହେବେ କି? ବିଜେପି କରିବା ପାଇଁ ପ୍ରସ୍ତୁତ ଅଛି। ସେ ସମୟରେ ନବୀନ ବାବୁଙ୍କର ଯଦି ଆନ୍ତରିକତା ଓଡ଼ିଶା ପ୍ରତି ଥାନ୍ତା ଏବଂ ନବୀନ ବାବୁ ଯଦି ରେଲୱେ ମନ୍ତ୍ରୀ ହେଇଥାନ୍ତେ, ଆଜି ରେଲୱେରେ ଓଡ଼ିଶାରେ ବିପ୍ଳବ ହେଇଥାନ୍ତା ଏବଂ ଆପଣମାନଙ୍କୁ ଆଉ ବାରମ୍ବାର ଆମକୁ ଅବହେଳା କଲ, ଅବହେଳା କଲ କହିବାର ଅବକାଶ ମିଳିନଥାନ୍ତା। ଆଉ ଗୋଟେ ବିଷୟ ମୁଁ କହିବା ପାଇଁ ଚାହେଁ ଯେ ସେଇଟା ହେଲା ଯେ ଦାମବାବୁ ଥରେ ହ୍ୱାଇଟ୍ ପେପରଟେ ପ୍ରକାଶ କରିଦେଉନାହାନ୍ତି ଯେ କେତେ ପଇସା ଆପଣ କମ୍ ପଇସା ପାଇଛନ୍ତି, ମୁଁ ସ୍ୱୀକାର କରୁଛି, କିନ୍ତୁ ମୁଁ ତାର ସାଙ୍ଗରେ କହିବା ପାଇଁ ଚାହେଁ ଯେ ଯେଉଁ ପଇସା ମଧ୍ୟ ଆପଣ ପାଇଲେ, 12,500 କୋଟି ଟଙ୍କା ବିହାର ପାଇଲା, ଆପଣ କେତେ ଡିମାଣ୍ଡ କରିଥିଲେ ସାର୍ବଜନୀନ କରିବେ ଯେ କେତେ କେନ୍ଦ୍ର ସରକାରକୁ ପ୍ରପୋଜାଲ ପଠେଇଥିଲେ କହିପାରିବେ ଲୋକମାନଙ୍କୁ? ଏକ। ଦ୍ୱିତୀୟ, ଓଡ଼ିଶାର ମୁଖ୍ୟମନ୍ତ୍ରୀ 13 ବର୍ଷ ହେଲା ପରେ କେତେ ପଇସା କେନ୍ଦ୍ରରୁ ଆସିଛି, କେତେ ପଇସା ଖର୍ଚ୍ଚ ହେଇଛି, କେତେ ପଇସା ଖର୍ଚ୍ଚ ହେଇପାରିଲା ନାହିଁ ଏବଂ କାହିଁକି ଖର୍ଚ୍ଚ ହେଇପାରିଲା ନାହିଁ, ଲୋକଙ୍କର ପଇସା ଫେରିଗଲା, ତାର ଏକ୍ସପ୍ଲାନେସନ ଦେଇପାରିବେ? ଏବଂ ଶେଷ ବିଷୟ ରହିଲା ଯେ ଭାରତୀୟ ଜନତା ପାର୍ଟି ମଧ୍ୟ ସରକାରରେ ଥିଲା। ମୁଁ କହୁଛି ଯେ ଭାରତୀୟ ଜନତା ପାର୍ଟି ଦୋଷମୁକ୍ତ ବୋଲିକିରି ମୁଁ କହିବା ପାଇଁ ଚାହେଁ ଯେ ମେଣ୍ଟରେ ଆମେ ଥିଲୁ, ମେଣ୍ଟ ଧର୍ମ ପାଳନ କରୁଥିଲୁ। ଭୀଷ୍ମ ତ୍ରେତୟା ଯୁଗରେ, ଦ୍ୱାପର ଯୁଗରେ ପିତାମହ ଭୀଷ୍ମଙ୍କର ଯେଉଁ ଭୂମିକା ଥିଲା ପ୍ରତିଜ୍ଞା ରକ୍ଷା କରିବା ପାଇଁ, ଭାରତୀୟ ଜନତା ପାର୍ଟି ମେଣ୍ଟ ଧର୍ମ ପାଳନ କରୁଥିଲା ଏବଂ ପିତାମହ ଭୀଷ୍ମ ଦ୍ରୌପଦୀଙ୍କର ବସ୍ତ୍ରହରଣ ମଧ୍ୟ ଦେଖିଲେ, କୁରୁସଭାରେ କପଟ ପଶା ମଧ୍ୟ ଦେଖିଲେ। ଦ୍ୱାପର ଯୁଗରେ ପିତାମହ ଭୀଷ୍ମ ଅନ୍ୟାୟ ଅତ୍ୟାଚାର କୌରବମାନଙ୍କ ପାଇଁ ଯେତିକି ଦାୟୀ, ମେଣ୍ଟ ସରକାରରେ ଭାରତୀୟ ଜନତା ପାର୍ଟି ସରକାରର ଅପକର୍ମ ପାଇଁ
ସେତିକି। ସୁରେଶ ବାବୁ, ଶରତ ବାବୁ ଏବଂ ପ୍ରତାପ।